ମନେ ରଖିବେ ବନ୍ଧୁଗଣ, ଦାନ ଦେଇ କେବେ ତୁଣ୍ଡକୁ ଖୋଲିବେ ନାହିଁ, ଭୋଜି ଦେଇ କେବେ ମୁଣ୍ଡକୁ ଗଣିବେ ନାହିଁ, ଘର ତୋଳି କେବେ ଖର୍ଚ୍ଚକୁ ଲେଖିବେ ନାହିଁ, ଆଉ ଗଛ ପୋତି କେବେ ଫଳକୁ ଗଣିବେ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 23 ଓ 24ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଗାମୀ 2 ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ ସବୁକିଛି ବିଷୟରେ ଜାଣିବା। ବାସ୍, ଏହା ପୂର୍ବରୁ ଏ 2 ଦିନର ପଞ୍ଚାଙ୍ଗ ବିଷୟରେ ସର୍ବପ୍ରଥମେ ଜାଣିବା। ପ୍ରଥମେ 23 ଅକ୍ଟୋବର ବିଷୟରେ ଜାଣିବା, ତାପରେ 24 ଅକ୍ଟୋବର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 23 ଅକ୍ଟୋବର ରବିବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ତୁଳା ଦିନ 7 ଦିନ, ଧନ୍ୱନ୍ତରୀ ଜୟନ୍ତୀ, ନରକ ଚତୁର୍ଦ୍ଦଶୀ, ଧନତେରସ ପର୍ବ ଏ ଦିନ ରହୁଛି। ବହୁତ ହି ଉତ୍ତମ ଶ୍ରେଷ୍ଠ ଦିନ ଏ ଦିନ ବନିବ। ତା ସହିତ ଶୁଭ ସମୟ ସକାଳ 6 ଘଟିକା 40 ମିନିଟ୍ରୁ 8ଟା 56 ମିନିଟ୍ ପର୍ଯ୍ୟନ୍ତ ଏ ଦିନ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ରହୁଛି ଦିବା 2 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ଏବେ 24 ଅକ୍ଟୋବର ପଞ୍ଚାଙ୍ଗ ବିଷୟରେ ଜାଣିବା। 24 ଅକ୍ଟୋବର ସୋମବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅପରାହ୍ନ 5ଟା 26 ମିନିଟ୍ ପରେ ଅମାବାସ୍ୟା ଆରମ୍ଭ ହୋଇଯାଉଛି। ତୁଳା ଆଜି 8 ଦିନ, ଆଜି ଦୀପାବଳି ଅମାବାସ୍ୟା, ଶ୍ୟାମାକାଳୀ ପୂଜା, ପୟା ଶ୍ରାଦ୍ଧ ମଧ୍ୟ ରହୁଛି। ବହୁତ ବିଶେଷ ଦିନ ଏ ଦିନ ବନୁଛି। ଗ୍ରହମାନଙ୍କ ସ୍ଥିତିରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଏ ଦିନ ଦେଖିବାକୁ ମିଳେ। ବହୁତ ବଢ଼ିଆ ଦିନ ରହୁଛି। ତ ଏ ଦିନକୁ ଆପଣମାନେ ବହୁତ ଭରପୁର ଭାବରେ ଏନ୍ଜୟ ମଧ୍ୟ କରିବେ। ଯେହେତୁ ଦୀପାବଳିର ପର୍ବ ଆଲୋକର ପର୍ବ, ନିଜେ ଖୁସି ରହିବା ସହ ଆପଣ ସମସ୍ତଙ୍କୁ ଖୁସିରେ ରଖିବେ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ଦିୱାଲି। ତ ଏ ତ ଥିଲା ଦୀପାବଳିର ଶୁଭକାମନା ଓ ଶୁଭେଚ୍ଛା। ଏବେ ଆସନ୍ତୁ ଜାଣିବା କି ରାଶିଫଳ ଆଧାରରେ କି ଏ 2 ଦିନ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ କାର୍ଯ୍ୟରେ ବିଫଳତାର ସାମ୍ନା କରିବାକୁ ପଡ଼ିବ, କେଉଁ ଜିନିଷରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଭଲ ଓ ଶୁଭମୟ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 2 ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଏ 2 ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା ଏ ଦିନରେ ଆପଣଙ୍କ ଭିତ୍ତୀୟ ସ୍ଥିତିରେ କାଫି ସୁଧାର ଆସିବ। ଅଚାନକ ଧନ ପ୍ରାପ୍ତିର ଅବସର ଆପଣଙ୍କ ଜୀବନରେ ଆସିବ, ଯାହା ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ଭଲ ଆର୍ଥିକ ଜୀବନ ମାର୍ଗ ରେଡ଼ି କରିବ। ଶିକ୍ଷା ପାଇଁ ବହୁତ ଭଲ ସମୟ ରହିବ। ଏ ଦିନରେ ଆପଣ ଭଲ ଉପଲବ୍ଧିକୁ ପ୍ରାପ୍ତ କରିବେ। ତା ସହିତ ଆପଣଙ୍କ ଭିତରେ ଉର୍ଜାର ସ୍ଥିତି ସାମାନ୍ୟ ରହିବ। ଅନ୍ୟ ସହିତ ଭଲ ବ୍ୟବହାର ଦ୍ୱାରା ଆପଣ ଦିମାଗରୁ କାମ କରିବେ। ସାଙ୍ଗରେ କାମ କରୁଥିବା ଲୋକମାନେ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇପାରନ୍ତି। କୌଣସି ଯୋଜନା ବିଷୟରେ ଆପଣ ବିଚାର କରିପାରନ୍ତି। ଟିକେ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ଲଢ଼େଇ ଝଗଡ଼ା ଠାରୁ ଏ ଦିନରେ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଶାନ୍ତ ରହି ଯଦି କାର୍ଯ୍ୟ କରିବେ ତ ଲୋକ ଆପଣଙ୍କର କାଫି ତାରିଫ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି କାଫି ବେଷ୍ଟ ରହିବ। ଆପଣ ସମୟ ପଡ଼ିବା ଦ୍ୱାରା କିଛି ମିତ୍ରଙ୍କ ଆର୍ଥିକ ସହାୟତା ମଧ୍ୟ କରିପାରନ୍ତି। ଚାକିରି ପେସା ଲୋକଙ୍କୁ ଅଧିକ ଲାଭ ମିଳିବ। ମନ ଚାହିଁ ଚାକିରି ପ୍ରାପ୍ତ ହେବା କାରଣରୁ ଭଲ ଧନଲାଭର ସ୍ରୋତ ବନିଯିବ। ଏ ସମୟରେ ଯାହା ବି ଆପଣଙ୍କର କାମ ହେଉଛି ତାକୁ ସଫଳ ବନାଇବାକୁ ପ୍ରୟାସ କରିବେ। କିଛି ବିଗିଡ଼ିଥିବା କାର୍ଯ୍ୟରେ ସୁଧାର ଆସିବାର ସମ୍ଭାବନା ରହିଛି। ବିପରୀତ ପରିସ୍ଥିତିରେ କିଛି ଧନ ଲାଭର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କ ମନରେ ଶୀଘ୍ର ହିଁ ପଇସା କମେଇବାର ତୀବ୍ର ଇଚ୍ଛା ଦେଖାଦେବ। ଏହା ଭଲ ସମୟ ରହିଛି କି ଏହା ଆପଣଙ୍କ ପାଇଁ କାମୟାବ ଆଉ ଖୁସି ଭରା ନେଇକରି ଆସିବ। ଆପଣ ଆପଣଙ୍କ ଉଦ୍ଦେଶ୍ୟ ଆଡ଼କୁ ଆଗକୁ ବଢ଼ିବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ପରିସ୍ଥିତିକୁ ଯଦି ଠିକ୍ ଭାବରେ ସାମ୍ନା କରିବେ, ଭଲ ପରିଣାମ ପ୍ରାପ୍ତ ହେବ। କାମ କାର୍ଯ୍ୟ ନଜରିଆରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଦିନ ବହୁତ ହି ବେଷ୍ଟ ରହିବ।
ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କର ପୁରା ସହଯୋଗ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର, ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ପରିବାରର ଜରୁରତକୁ ଧ୍ୟାନରେ ରଖି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଯାହା କେତେଥର ଆପଣଙ୍କ ନିୟନ୍ତ୍ରଣରେ ବାହାରିଯିବ, ଯେଉଁ କାରଣ ପାଇଁ ଆପଣ ଅସୁବିଧା ମଧ୍ୟ ହୋଇପାରେ। କିଛି ଖାସ୍ ଫଇସଲା ବା ଡିସିସନ୍ ନେବା ଠାରୁ ଦୂରେଇ ରୁହନ୍ତୁ। ଯଦି କିଛି ବଡ଼ ଡିସିସନ୍ ନେବେ, ଆପଣ ଚିନ୍ତାରେ ଆସିପାରନ୍ତି। କେଉଁଠି ନା କେଉଁଠି ଅଟକିଥିବା ସ୍ଥିତି ଆପଣଙ୍କର ବଦଳିଯିବ। ଜୋସ୍ରେ ଆସି କାହାକୁ ବି ବିନା ପରାମର୍ଶରେ କିଛି କଥା କୁହନ୍ତୁ ନାହିଁ। କଠିନ ସ୍ଥିତିରେ ଆପଣଙ୍କର ସବୁ କାର୍ଯ୍ୟ ପୂରଣ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବା କାରଣରୁ ଆର୍ଥିକ ସ୍ଥିତି ବଦଳିପାରେ। ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। ପରିବାର ମାହୋଲ ଭଲ ରହିବ, କିନ୍ତୁ ଫ୍ରେଣ୍ଡସ୍ଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ସମ୍ବେଦନଶୀଳ କାର୍ଯ୍ୟରେ ଆପଣଙ୍କୁ ଆଗକୁ ଚାଲିବାର ଆବଶ୍ୟକତା ରହିଛି। ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ। ଆପଣ ଆପଣଙ୍କ ବିଶ୍ୱାସରେ କରୁଥିବା କାର୍ଯ୍ୟ ତଥା ଅସୁବିଧା ଦେଖିବାକୁ ମିଳିବ। ବ୍ୟବସାୟିକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୌଣସି ନୂଆ କାର୍ଯ୍ୟ ଯୋଜନାକୁ ବିସ୍ତାର ଦେବା ଆପଣଙ୍କ ଅସୁବିଧାର କାରଣ ବନିପାରେ। ଚିନ୍ତା ଏବଂ ମତଭେଦ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ କରିପାରେ। ଆପଣ ଆପଣଙ୍କ ପରିଚିତଙ୍କ ଉପରେ ଆପଣଙ୍କର ଡିସିସନ୍ ଦେବା ପାଇଁ ଚେଷ୍ଟା କରିବେ ଓ ନିଜ ଉପରେ ହିଁ ନୁକସାନ କରିବେ। ଶୁଣିଥିବା କଥାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ତାର ସଚ୍ଚାଇକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବାଣୀରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ମନାନ୍ତର ମତାନ୍ତର ହୋଇପାରେ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯଦି କୌଣସି ପ୍ରକାରର ଯାତ୍ରା, କୌଣସି ପ୍ରକାରର ସପିଂ ଇତ୍ୟାଦିକୁ ନେଇ ମନାନ୍ତର ମତାନ୍ତର ହୋଇପାରେ। ଆପଣଙ୍କୁ ମଧୁର ସମ୍ବନ୍ଧ ରଖିବାର ପ୍ରୟାସ କରିବାର ଦରକାର ରହିଛି। ଆପଣଙ୍କ ପ୍ରୟାସରେ ସ୍ଥିତି ଅନୁକୂଳ ରହିବ। ଆପଣ ଆପଣଙ୍କର ସ୍ଥିତିକୁ ନୂଆ ରଚନାତ୍ମକ ବନେଇବେ ଓ ସ୍ଥିତିକୁ ଆଗେଇବେ ମଧ୍ୟ। ଆଉ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ଅନୁଭବ କରିବେ, କିନ୍ତୁ ଧ୍ୟାନ ରଖିବେ, ମର୍ଯ୍ୟାଦାପୂର୍ଣ୍ଣ ଆଚରଣ କରିବା ଆପଣଙ୍କ ପାଇଁ ଭଲ ରହିବ। ଏହା ସହ ଆପଣଙ୍କୁ ଆପଣଙ୍କ ପ୍ରିୟତମକୁ ଏହା ଅନୁଭବ କରିବାର ଅଛି କି ବାସ୍ତବରେ ସମ୍ପର୍କ ଆପଣଙ୍କ ପାଇଁ କେତେ ମହତ୍ତ୍ୱ ରଖିଛି। ତା ସହିତ ଏହା ଆପଣଙ୍କ ପାଇଁ ଭଲ ରହିବ। ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଅଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ତ ବ୍ୟାପାର ଧନ୍ଦା ଆପଣଙ୍କର ବହୁତ ଭଲ ଚାଲିବ। କାର୍ଯ୍ୟକ୍ଷେତ୍ରରେ 2 ଦିନରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରର ଭାର ଅଧିକ ରହିବ, କିନ୍ତୁ ଆଗକୁ ଯାଇ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପୁରା ଦିନ ଦୌଡ଼ା ଦୌଡ଼ିରେ ଆପଣଙ୍କୁ ପଡ଼ିପାରେ। କାମ କାର୍ଯ୍ୟରେ କୌଣସି ଛୋଟ ଯାତ୍ରାରେ ଆପଣଙ୍କୁ ଯିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଆଗକୁ ଯାଇ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଧନ ପ୍ରାପ୍ତିର ଏ ଦିନରେ ଆପଣଙ୍କୁ ଅନେକ ଅବସର ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଭଲ ରହିବ। ଏହା ସହିତ ମେଡ଼ିକାଲ ସହିତ ଜଡ଼ିତ ଛାତ୍ରଙ୍କ ପାଇଁ ଦିନ ବହୁତ ହି ବେଷ୍ଟ ଭରା ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନ କାଫି ମିଲାଜୁଲା ମଧ୍ୟ ରହିବା ପାଇଁ ଯାଉଛି। ତା ସହିତ ଆପଣଙ୍କୁ ଆପଣଙ୍କ ବ୍ୟବସାୟକୁ ନେଇ କୌଣସି ଯାତ୍ରା ହୋଇପାରେ, ଯାହାର ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟିକ ଦୃଷ୍ଟିରୁ ଏ ଦିନର ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ରହିବ, ଆଉ ଏ ସମୟରେ କିଛି ଭଲ ଲାଭ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ, ଯାହାର ଲମ୍ବା ସମୟରୁ ଇଚ୍ଛା ଆକାଂକ୍ଷା କରିଥିଲେ। ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ତ ଆପଣଙ୍କୁ ଏ 2 ଦିନରେ ସ୍ୱାସ୍ଥ୍ୟକୁ ନେଇ ବିଲକୁଲ ବି ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଭରପୁର ସାଥ ଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭରପୁର ସାଥ ମିଳିବା କାରଣରୁ ଆଜି ନିଜେ ନିଜକୁ ଉର୍ଜାବାନ ଏବଂ ବିଲକୁଲ ଚିନ୍ତାମୁକ୍ତ ଅନୁଭବ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।